ଜୟ ଜଗନ୍ନାଥ। ଆମେ ଏବେ ପ୍ରୟାଗରାଜ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ପ୍ରୟାଗରାଜ ଷ୍ଟେସନରୁ ଏବେ ଆମେ ବାହାରିବୁ କାଶୀ ବୃନ୍ଦାବନ। ଏବେ ବାହାରିବୁ। ଟ୍ରେନ୍ ଜଷ୍ଟ 9ଟା ଟ୍ରେନରେ ଲାଗିବ ଆଉ ଡାଇରେକ୍ଟ 6 ନମ୍ବର ପ୍ଲାଟଫର୍ମ ଆମେ ପହଞ୍ଚୁ। ଏଇଠୁ ଡାଇରେକ୍ଟ କାଶୀ ମାତ୍ର 80 ଟଙ୍କାର ଟିକେଟ୍, 220 କିଲୋମିଟର ବାଟ, 2.5 ଘଣ୍ଟାର ବାଟ। ତ ଆଉ ଯଦି ବୁଲିବାକୁ ଚାହୁଁଥିବେ କାଶୀ, ଏଇଠୁ ବି ଯାଇପାରିବେ। ଆମେ ଏବେ ପ୍ରୟାଗରାଜରୁ ବନାରସ ବାହାରି ପଡ଼ିଲୁ କାଶୀ ବୃନ୍ଦାବନ ଯିବା ପାଇଁ। ଆଉ ଗୋଟେ ଜିନିଷ, ଅଜବ ଜିନିଷ ଦେଖିପାରୁଥିବେ, ଇଏ ଟ୍ରେନ୍ ଡବାରେ ସିଟ୍ ହିଁ ମିଳୁନାହିଁ। ଦେଖିପାରୁଥିବେ, ଗୋଟେ କମେଡ଼ି କଥା, ଏ ଟ୍ରେନ୍ ଡବାରେ ସିଟ୍ ମିଳୁନାହିଁ। ସମସ୍ତେ ପୁରା ବସୁଛନ୍ତି ତଳେ, ଯେମିତି ତମ୍ବୁ ଟାଣି ତଳେ ବସନ୍ତି ଟେଣ୍ଟ, ସେଇ ଟାଇପ୍ର। ଏମିତି ବି ବେଳେବେଳେ ଭୋଗିବାକୁ ପଡ଼େ। ତ ସବୁ ଜାଗାରେ କହନ୍ତିନି, ଯେ ଦେଶ ଯାଇ ସେ ଫଳ ଖାଇ, ସବୁ ଜାଗାରେ ଅଲଗା ଅଲଗା। ଜୟ ଜଗନ୍ନାଥ। ଆମେ ଏବେ ବନାରସରେ ପହଞ୍ଚି ଯାଇଛୁ। ଆମ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ବନାରସର ଷ୍ଟେସନଟା। ଆମେ ଷ୍ଟେସନରୁ ଓହ୍ଲେଇ ଆମେ ପଳେଇ ଆସିଲୁ। ଗୋଟେ ଓଭର ବ୍ରିଜ୍ ଅଛି। ଜଷ୍ଟ ଷ୍ଟେସନରୁ ଆଗକୁ ଚାଲି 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 ଆସିଲେ ଗୋଟେ ଓଭର ବ୍ରିଜ୍ ପଡ଼ିବ। ଓଭର ବ୍ରିଜ୍ରୁ ରାଇଟ୍ ସାଇଡ଼କୁ ଯାଇ ବାସ୍ ଅଟୋ ଆପଣଙ୍କୁ ଛାଏଁ ଡାକିଦେବେ, କାଶୀ ବିଶ୍ୱନାଥ ହେବ। ମାତ୍ର 20 ଟଙ୍କାରେ ମନ୍ଦିର ପାଖକୁ ନେଇଯିବେ। ହେଲେ 200 250 କିଲୋମିଟର ଦୂରରେ ଛାଡ଼ିବେ। ତ ଆମେ ବସୁଛୁ, ଆମ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ। ଆମେ ଯାଉଛୁ, ଆପଣଙ୍କୁ ବି ଦେଖେଇବୁ କେତେ ବାଟ କ'ଣ ଯାଉଛି। ଏପର୍ଯ୍ୟନ୍ତ ଖିଆ ହେଇନି ସକାଳୁ। ଭାବୁଛୁ ସେ ମନ୍ଦିରରେ କ'ଣ ପ୍ରସାଦ ଟିକେ ପାଇବୁ। ଜୟ ଜଗନ୍ନାଥ। ମନ୍ଦିରକୁ ଯିବା ପୂର୍ବରୁ ଆମେ ଖାଇଥିଲୁ ଯୋଉ ସ୍ପେଶାଲ ଗୁପଚୁପ। ଆଉ ଦେଖିପାରୁଥିବେ ଗୁପଚୁପଟା ବାହାର ଟେଷ୍ଟି ଗୁପଚୁପ। ଏଠିକାର ଆଉ ଗୋଟେ ପୁରା ସ୍ପେଶାଲ ଜିନିଷ ଦେଖି, ସ୍ପେଶାଲ ରାବିଡ଼ି ଏଠିକାର ଫେମସ୍। ପୁରା ଅଲଗା ପ୍ରକାର ଟେଷ୍ଟ। ବହୁତ ରାବିଡ଼ି ଏଠିକାର ପୁରା ହେଭି ସ୍ପେଶାଲ। ବନାରସର ରାବିଡ଼ି ସ୍ପେଶାଲ, ହୋମମେଡ୍। ଚାଲି ଚାଲି ପ୍ରାୟ 700 800 ମିଟର ପଳେଇ ଆସିଲାଣୁ, ଆଉ ମାତ୍ର 200 ମିଟର ରହିଲା। ଆଉ ଦେଖିପାରୁଥିବେ ମୋ ପଛପଟେ ପୁରା ଲୋକ ଭର୍ତ୍ତି, ପ୍ରାୟ 1 କୋଟି 1.5 କୋଟି ଲୋକ ଆଜି ଏଠି ଅଛନ୍ତି। ଚାଲୁଛୁ ଧୀରେ ଧୀରେ, ଦେଖିବା ଗୋଟେ ବୁଡ଼ ମାରିବା ଠାକୁରଙ୍କ ଘାଟରେ। କଥାରେ ଅଛି, ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ଦାନ ପାଇବ। ଏଇଟା ସତ କଥା। ଯେତେବେଳେ ଅସ୍ଥି ଆମର ମୃତ ହେଲା ପରେ ମଣିଷ ଅସ୍ଥିକୁ ବିସର୍ଜନ କରିଥାନ୍ତି ଏଇ ଘାଟରେ। ଆସି ହେଉଛି କାଶୀ ବୃନ୍ଦାବନ ଘାଟ।
କାଲି ପରଦିନ ପ୍ରୋଗ୍ରାମ, କାଲି ଯିବୁ।
ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଲୋକ ପୁରା ଭିଡ଼ ବହୁତ, ଆଉ କେବଳ ବୁଡ଼ ପକେଇବା ପାଇଁ, ଅସ୍ଥି ବିସର୍ଜନ ପାଇଁ। ଆମେ ଆଗକୁ ଯିବା ତ ଘାଟରେ କ'ଣ କ'ଣ ହେଉଛି, ବୋଟିଂ କେତେ ବାଟ କ'ଣ ଯାଉଛି, ସେଇଟା ଆମେ ଦେଖିବା। ଏଇଠି ଦେଖିପାରୁଥିବେ ଆମର ପିଣ୍ଡଦାନ କରାଯାଉଛି। ଆଉ ଏଇ ନଦୀ ଘାଟ କରେ କରେ କୂଳେ କୂଳେ ପିଣ୍ଡ ଦାନ କରାଯାଏ ଏବଂ ଅସ୍ଥି ବିସର୍ଜନ ଏଠି କରାଯାଏ।
ପୁରା ଏକଦମ ଝାକାସ ଜାଗା, ପୁରା ସିନେରୀ ଟାଇପ୍ର ଲାଗୁଛି, ପୁରା ମସ୍ତ ଜାଗା, ମନ ଖୁସି ହେଇଗଲା ଜାଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜାଣିଛି ଗୋଟେ କଥା, ଏଇ ଗଙ୍ଗା ନଦୀରେ ପବିତ୍ର ଜଳରେ ଆମେ ବି ଟିକେ ଆଜି ଗାଧେଇକି ପବିତ୍ର ହେଇଯିବା। ଗାଧେଇଥିଲୁ, ତଥାପି ଇଚ୍ଛା ହେଉଛି ଗାଧେଇବା ପାଇଁ। ତ ଏଇ ନଦୀରେ ଗାଧେଇକିରି ମନକୁ ଏବଂ ଦେହକୁ ପବିତ୍ର କରିଦେବା। ତ ଗାଧେଇ ସାରିକିରି ନେକ୍ସଟ କୁଆଡ଼େ ଯିବା ଆମେ କଥା ହେବା। ଆଉ ଏଇଠି ଅସ୍ଥି ବିସର୍ଜନ କଲେ ପୂର୍ବପୁରୁଷଙ୍କର ପରାତ୍ମା ହୋଇଥାଏ ଏବଂ ପିଣ୍ଡଦାନ ବି କରାଯାଉଛି। ଲୋକଟି ଗାଧେଇକିରି ପବିତ୍ର ମନ କରୁଛନ୍ତି, ପବିତ୍ର ଦେହ କରୁଛନ୍ତି। ଜୟ ଜଗନ୍ନାଥ।
ଛଡ଼ା କିଛି ସେଠିକି ଆଉ ଆଲାଉ ନାହିଁ। ତ ଗଲା ପରେ ମନ୍ଦିର କ୍ୟାମେରା ବି ଆଲାଉ ନାହିଁ। ତ ଆମେ କ୍ୟାମେରା ସାହାଯ୍ୟରେ ଆପଣ ଦେଖେଇ ନଥିଲୁ, କ୍ୟାମେରା ବି ଆଲାଉ ନାହିଁ। ତାପରେ ମନ୍ଦିର ଆସିଲା ପରେ ତମେ ଯାହା ଫଟୋ ବାହାରେ ଉଠେଇ ପାରିବ, ପୁଣି ଷ୍ଟେସନକୁ ଆସିକି ଅଲଗା ତୀର୍ଥ କରିପାରିବ।